ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ରାମାୟଣରେ ଗୋଟେ ଆଜି ଭଲ ତତ୍ତ୍ୱ କଥା କହୁଛି ଯେ ରାମାୟଣରେ ଦଶରଥ ଚରିତ୍ରକୁ ବୁଝେଇଛି, ବୁଝିଲେ କି? ତିନି ରାଣୀ ବି ବୁଝେଇଛି। ଅଯୋଧ୍ୟା ଅବଧ, ଅଯୋଧ୍ୟା ପୁରୀରେ ଅବଧ ନଗରରେ ଜନ୍ମ ହେଇଥିଲେ ଠାକୁର। ଅଯୋଧ୍ୟାର ଆକ୍ଷରିକ ଅର୍ଥ ହେଉଛି ଯେଉଁ ଶରୀରରେ ଯୁଦ୍ଧ ନାହିଁ। ଯୁଦ୍ଧ କାହା କାହା ଭିତରେ ହୁଏ? ଭଲ ମନ୍ଦ ଭିତରେ ନା ନାହିଁ, ବା ରାକ୍ଷସ ଦେବତା ଭିତରେ, ବା ମାନବ ଦେବତା ଭିତରେ, ବା ମାନବ ରାକ୍ଷସ ଭିତରେ। ଅର୍ଥାତ୍ ଯେଉଁ ଶରୀରରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ଶରୀରକୁ କ'ଣ କହନ୍ତି? ଅଯୋଧ୍ୟା। ଅବଦ୍ଧ ମାନେ ଯେଉଁଥିରେ ଆଉ ଜୀବ ପ୍ରତି ଦୟା ସୃଷ୍ଟି ହେଇଯାଏ ବା କାହାକୁ ବଦ୍ଧ କରିବାକୁ ଚାହେଁ ନା, ବା ବିବେକ ଖ୍ୟାତି ଜ୍ଞାନ ଆସିଗଲେ ତାକୁ କ'ଣ କୁହାଯାଏ? ଅବଦ୍ଧ କୁହାଯାଏ ନା ନାଇଁ? ଅବଦ୍ଧ ମାନେ ଜୀବ ପ୍ରତି ଦୟା, ଆଉ କ'ଣ? ତାହେଲେ ଏ ଶରୀର ଗୋଟେ ଆମେ ସେଠି ଠାକୁରଙ୍କ ମାନେ ଦେଶ ନେଇଯାଅ, କିନ୍ତୁ ଆମ ଶରୀରକୁ ବୁଝିବାକୁ ପଡ଼ିବ। ଏଇଥିରେ ଦଶରଥ ଅନ୍ୟାନ୍ୟ ସବୁ ଅଛି, ଇଏ ବି ଅଯୋଧ୍ୟା, ଏ ହେଉଛି ଅବଧ। କଥା ହେଉଛି ନରି ଭାଇ, ଶରୀର ହେଉ ବା ବ୍ରହ୍ମାଣ୍ଡ ହେଉ, ତିନିଟାରେ ସୃଷ୍ଟି ହେଇଛି ହେଲା। ଗୋଟେ ପ୍ରଥମ ବାର ବାର କହୁଛି, ସତଗୁଣ, ରଜଗୁଣ, ତମଗୁଣରେ ହେଇଛି। ସେଇ ତ୍ରିଗୁଣକୁ ଆହୁରି ବିସ୍ତାର ତଳକୁ ନେଲେ ତମେ ଦେଖିବ ଜଳ, ଅଗ୍ନି, ବାୟୁରେ ତିଆରି ହେଇଛି, ହେଲା କି? ଆଉ ଯଦି ତଳକୁ ନେବ, କାମ, କ୍ରୋଧ, ଲୋଭ, ମୋହ ନୁହଁ, କାମ, କ୍ରୋଧ, ଲୋଭରେ ଏଇଟା ତିଆରି କରି ତାପରେ ଏଥିରୁ ଲୋଭ ତିଆରି ହୁଏ, ମୋହ ତିଆରି ହୁଏ। ତମ କଥା ଇଏ ହେଉଛି, ସବୁ କଥାକୁ ମନେ ରଖିବାକୁ ପଡ଼ିବ ଆଦରୁ କିଏ କେମିତି ତିଆରି ହେଉଛି। ଯେତେବେଳେ ଆମ ଭିତରେ ବାତ, ପିତ୍ତ, କମ୍ଫ ଏକ ହେଇଯିବ, ତାହେଲେ ସେଥିରେ କ'ଣ ହେଉଛି? ସନ୍ନିପାତ ହେଉଛି ନା ନାହିଁ? ଲୋକ ମରୁଛି। ତାହେଲେ ବାତ, ପିତ୍ତ, କମ୍ଫ ନା ନାହିଁ? ବାତ ହେଲା କ'ଣ? ବାୟୁ। ପିତ୍ତ ହେଲା କ'ଣ? ନା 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 ନା, ବାୟୁ, ପିତ୍ତ ହେଲା ପିତ୍ତ ଦୋଷ ଯାହାକୁ କୁହନ୍ତି ପିତ୍ତ, ଆଉ ଗୋଟେ ହେଲା ଜଳ। କ'ଣ ଜଳ? ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ। ଅଗ୍ନି ତ ପିତ୍ତ ତତ୍ତ୍ୱ କୁହାହେଉଛି, ପିତ୍ତ ଯାହାକୁ କୁହନ୍ତି। ବାତ, ପିତ୍ତ, କମ୍ଫ। କମ୍ଫ ମାନେ ଥଣ୍ଡା ଜଳ, ଆଉ ବାୟୁ ହେଲା ବାୟୁ, ଇଏ ତ ପିତ୍ତ ମାନେ ଅଗ୍ନି ତତ୍ତ୍ୱ ହେଲା। ଯେତେବେଳେ ଏ ତିନିଟା ଏକ ହେଇଯାଉଛି, ରୋଗୀ ମରୁଛି ନା ନାହିଁ? ଯେତେବେଳେ ଏ ତିନିଟା ବାତ, ପିତ୍ତ, କମ୍ଫ ଏକ ହେଇଯାଉଛି, ସନ୍ନିପାତ ହେଉଛି, ଲୋକ ମରୁଛି। କେଉଁ ଶରୀରଟା ମରୁଛି? ସ୍ଥୂଳ ଶରୀରଟା ମରୁଛି। ଯେଉଁ ସ୍ଥୂଳ ଶରୀରଟା ମରୁଛି, ସେ ଯେଉଁ ବାତରୁ ତିଆରି ହେଉଛି କ'ଣ? ଯେଉଁ ବାତ ବା ବାୟୁରୁ କିଏ ତିଆରି ହେଉଛି? କାମ। ବାୟୁରୁ ତିଆରି ହେଉଛି କିଏ? କାମ। ପିତ୍ତରୁ ତିଆରି ହେଉଛି କିଏ? କ୍ରୋଧ। ଆଉ ଜଳରୁ ତିଆରି ହେଉଛି ଲୋଭ। ଜଳରୁ ତିଆରି ହେଉଛି ଲୋଭ, ପିତ୍ତରୁ ତିଆରି ହେଉଛି କ୍ରୋଧ, ବାୟୁରୁ ତିଆରି ହେଉଛି କାମ। ହେଲା, ଏଇ କାମ, କ୍ରୋଧ, ଲୋଭ, ଇଏ ଯେଉଁ ତିନି ଯେତେବେଳେ ବଢ଼ିଯାଉଛି ଗୋଟେ ଶରୀରରେ, କାମ, କ୍ରୋଧ, ଲୋଭ, ମୋହ, ଲୋଭ ଯେତେବେଳେ ତିଆରି ହେଇଯାଉଛି ପୂର୍ଣ୍ଣ ଶରୀରରେ, ସେ ଶରୀର ମଧ୍ୟ ମୃତ୍ୟୁର ଅବସ୍ଥା ଆସିଯାଉଛି। ଶରୀର ଥାଇକି ମୃତ୍ୟୁ ହେଇଯାଉଛି, ବୁଝିଗଲେ କି? ଇଏ ସିନା ହେଲା ବାହ୍ୟ ଶରୀର କଥା, କିନ୍ତୁ ସୂକ୍ଷ୍ମ ଶରୀରଟା ମରୁଛି କେମିତି? ନା ସେଇ ବାତ, ପିତ୍ତ, କମ୍ଫ ଦ୍ୱାରା। ହେଲା କି? ସେଇ ଯେଉଁ ବାତ, ପିତ୍ତ, କମ୍ଫ ଦ୍ୱାରା ସୂକ୍ଷ୍ମ ଶରୀର ବି ଅନ୍ତ ଘଟିଯାଉଛି, ହେଲା ନା ନାଇଁ? ମୁଁ ଉଦାହରଣ ବୁଝାଉଛି ଯେ ଦଶରଥ ଯେତେବେଳେ ରାମ ବନବାସ କଥା ହେଲା, ରାମ ଠାକୁର ବନବାସ ଯିବେ, ଆର ଦାୟୀ କିଏ? ବନବାସ ଯିବେ, ଆ ପାଇଁ ଦାୟୀ କିଏ? ନା ଲୋକ କହିବେ ମନ୍ଥରା, ଲୋକ କହିବେ ନାଇଁ ନାଇଁ କୈକେୟୀ, ଲୋକ କହିବେ ନାଇଁ ନାଇଁ କିଛି ନାହିଁ, ସେ ଦଶରଥ ଦାୟୀ। ଆଉ ବେଳେବେଳେ କହିବେ ନାଇଁ ନାଇଁ ତିନି ଜଣ କେହି ଦାୟୀ ନାହିଁ, ସେ ରାମ ହିଁ ଦାୟୀ, ବା ତାଙ୍କ ଇଚ୍ଛା ହେଲା ବୋଲି ହେଇଛି। ଆମେ ଯେଉଁଟାକୁ ଧର, ସେ ବ୍ରହ୍ମଙ୍କର ଇଚ୍ଛାରେ ବି ଶରୀରଟା ଯାଇପାରେ, ନହେଲେ ଦଶରଥଙ୍କ ଇଚ୍ଛାରେ ଯାଇପାରେ, ନହେଲେ କୈକେୟୀ ଇଚ୍ଛାରେ ଯାଇପାରେ, ନହେଲେ ମନ୍ଥରା। ତାହେଲେ ଏଇ ଯେଉଁ ତିନିଟା ଚରିତ୍ର ଦେଖୁଛ, ଇଏ ଶରୀରଭିତ୍ତିକ ଚରିତ୍ର। ତାହେଲେ ଦଶରଥ ହେଲେ କିଏ? କାମୀ ପୁରୁଷ, କାମ। ଦଶରଥ ହେଲେ କାମ। କାମ କାହିଁକି ଦଶରଥ କୁହାଯିବ? ନା ଯଦି ଗୋଟିଏ ଭଲ କଥା ଥିଲା କହିବାର ବା ମନ୍ଦ କଥା କହିବାର ଥିଲା, ତାହେଲେ ସିଏ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ, ଯେଉଁ ନାଇଁ ଯେଉଁଟା ସନ୍ଧ୍ୟା ସମୟରେ, ଯେଉଁ ସମୟରେ ନାରୀ ସ୍ପର୍ଶ କରିବା କଥା ନୁହଁ, ସେଇ ନାରୀ ମୁଖ ନ ଚାହିଁବା କଥା, ସେଇ ସମୟରେ କାହିଁ କୈକେୟୀ ଗୃହକୁ ଗଲେ? ଅର୍ଥାତ କାମରେ ବଶୀଭୂତ ଥିଲେ କିଏ? ଦଶରଥ ହେଉଛନ୍ତି କାମର ପ୍ରତୀକ। ଯଦି ସେଇ ସମୟରେ ନ ଯାଇଥାନ୍ତେ ତାହେଲେ ଏ କଥା ଘଟଣା ଘଟିନଥାନ୍ତା। ସନ୍ଧ୍ୟା ସମୟରେ କଶ୍ୟପ ଋଷି ସ୍ତ୍ରୀ ପାଖକୁ ଗଲେ। ସ୍ତ୍ରୀ ଚାହିଁଲେ ମୋତେ ଦେହ ସୁଖ ଦିଅ। ଇଏ ତ ଋଷି ହେଇକି ଦେହ ସୁଖ ଦେଲେ, କିନ୍ତୁ ତିଆରି ହେଲେ କିଏ? ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଲା ନା ନାହିଁ? ରାକ୍ଷସ ତିଆରି ହେଲା ନା ନାହିଁ? ତେଣୁ ଏଇ ସମୟରେ ଦଶରଥ ନ ଯାଇଥିଲେ କ'ଣ ହେଇନଥାନ୍ତା? ମାନେ ଏତେ ସ୍ତ୍ରୀର ଶବ୍ଦର ଲାଳିତ୍ୟ ଥିଲା, କାନକୁ ରୂପ ତାଙ୍କୁ ଏତେ ବିମୁଗ୍ଧ କରିଥିଲା, ସମୟ ଜ୍ଞାନ ବି ରହିଲା ନାହିଁ। ଯେଉଁ ସମୟରେ ସେ କୈକେୟୀ ପାଖକୁ ଗଲେ, ସେଇ ସମୟ ନ ଯାଇଥିଲେ ପରେ ଯଦି ଘଣ୍ଟାଏ ପରେ ଯାଇଥାନ୍ତେ ଏ ସମସ୍ୟା ହେଇନଥାନ୍ତା। ତାହେଲେ ଏଇ ଯେଉଁ କାମୀ ପୁରୁଷର ବିନାଶ ହୁଏ କେମିତି? ଏଇ ସମୟ ଜ୍ଞାନ ରହେ ନାହିଁ। ବୁଝି ହେଉଛି ନା ନାହିଁ? ଏକ୍ଜାକ୍ଟ ବଢ଼ିଆ କଥାଟା ଆଜ୍ଞା। ତାହେଲେ ଆଜିକାଲି ପିଲା ଏଇ କାମେ କ୍ରୋଧ ଲୋଭ କାହିଁକି ହେଉଛନ୍ତି ନା, ସମସ୍ତଙ୍କର ଦେଖିବ ମାନେ ବ୍ୟବହାରିକ ଜୀବନ ଦେଖ, 9ଟାରୁ ରାତି 12ଟା ହେଉଛି ତମଗୁଣ, 9ଟାରୁ 12ଟା ହେଉଛି ତମଗୁଣ। ତେଣୁ 9ଟା ପୂର୍ବରୁ ଯେଉଁଟା ଖାଇ ନେବା ସେଇଟା ତମଗୁଣ ନୁହଁ। ତେଣୁ ଏଠି କେଉଁ ଲୋକ 9ଟାରୁ ପୂର୍ବରୁ ଖାଉଛି କି? ବହୁତ ଆଗକୁ ଚାଲ, 100 ବର୍ଷ ତଳକୁ ଯଦି ଯିବ, ସମସ୍ତଙ୍କ ଘରେ ଡିବିଟିଏ ଥିଲା, କିଏ କାଉଁରିଆଟେ ଲଗାଉଥିଲା। ତେଣୁ ସେ ଦିନେ ଦିନେ ରୋଷେଇ କରି ସଞ୍ଜ 7ଟା ପୂର୍ବରୁ ଖାଇ ଦେଉଥିଲେ, 9ଟା ପୂର୍ବରୁ ଶୋଇପଡ଼ୁଥିଲେ। ତାଙ୍କ ପିଲା ଏତେ ଦୁଷ୍ଟ ହେଉନଥିଲେ। ସେ ବାପା ମାଆଙ୍କୁ କେତେ ଭଲ ପାଉଥିଲେ, ବାପାଙ୍କୁ ପାଖରେ ରଖୁଥିଲେ, ବୁଝିଲେ କି? ବାପ ପୁଅଙ୍କର କେତେ ମମତା ଥିଲା। ଏବେ 9ଟାରୁ 12ଟା ଭିତରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ଖାଇବା ହେଉଛି, ତା ସହବାସ ବି ହେଉଛି। ସେଠି ଯେଉଁ ପିଲା ଜନ୍ମ ହେଉଛନ୍ତି କେଉଁ ଭଳିଆ ପିଲା ଦେଖ, କେଉଁ ସମୟକୁ ସେ ବାରୁନାହାନ୍ତି ବୋଲି ଏ ଜିନିଷ ହେଉଛି। 9ଟାରୁ 12ଟା ଖାଇବା ନାହିଁ, ସହବାସ କରିବା ନାହିଁ, ରାକ୍ଷସ ତମଗୁଣ ସମୟଟା। ତେଣୁ ତମଗୁଣ ସମ୍ପନ୍ନ ପିଲା ହେଉଛନ୍ତି ନା ନାହିଁ? ଏଇଟା ହେଉଛି ବିଧିଟା। ସେ ବର୍ତ୍ତମାନ ଯେଉଁ ବିଧିରେ ଚାଲିଲାଣି ଦେଶ ବା ସମାଜ, ସେ 9ଟାରୁ 12ଟା ପ୍ରତ୍ୟେକ ଘରରେ ଖାଇବା ସମୟ, 12ଟା ପରେ ଶୋଇବା ସମୟ। ଆଉ କ'ଣ କ'ଣ ବୁଝି ହେଉଛି ନା? ତାହେଲେ ତା ପ୍ରଭାବଟା ଯେଉଁ ସ୍ତ୍ରୀ ଗ୍ରହଣ କରୁଛନ୍ତି କେଉଁ ସମୟରେ? ପ୍ରାୟତଃ ଏଇ ସମୟରେ ସାଧାରଣତଃ ଗ୍ରହଣ କରିଦେଉଛନ୍ତି, ରାକ୍ଷସ ସମୟରେ ହେଲା ନା ନାହିଁ? ତେଣୁ ଏଇଭଳି ପିଲା ଜନ୍ମ ହେଉଛନ୍ତି। ସେ ଯେଉଁ ସମୟ ଜ୍ଞାନ ସବୁ ଥାଏ, ଏଇଟା ବାହାରକୁ ଯେତିକି ସମୟ ଜ୍ଞାନ କଥା ମୁଁ କହୁଛି। ତାହେଲେ ଆଜି ପିଲା ଦୁଷ୍ଟ ହେଉଛନ୍ତି କାହିଁକି, କାମୀ ହେଉଛନ୍ତି କାହିଁକି? ସେଠି ବାପା ମାଆଙ୍କର ଦୋଷ ନା ତାଙ୍କର ଦୋଷ ଅଛି? ବାପା। ତେଣୁ ଦଶରଥ ହେଉଛନ୍ତି କାମୀ। ତାପରେ କ୍ରୋଧ କିଏ ନା କୈକେୟୀ ହେଉଛନ୍ତି କ୍ରୋଧ। ତାହେଲେ କ୍ରୋଧଟା କିଏ ହେଲେ? କୈକେୟୀ। ସେ କ୍ରୋଧାଗ୍ନିରେ ଜଳୁଥିଲେ ନା ନାହିଁ? ଯାହାର ହାବୁଡ଼ରେ ପଡ଼ିଗଲେ କିଏ? ଦଶରଥ। ତାହେଲେ ଇଏ ଯେଉଁ କ୍ରୋଧ କୈକେୟୀ ହେଲେ, ଆଉ କାମ ହେଲା ଦଶରଥ। ଲୋଭ କିଏ ନା ଲୋଭ ହେଲା ମନ୍ଥରା। ବୁଝ? ହଁ, ଏଇ ଯେଉଁ କଥା ଯେ ସେଇ ଟ୍ରିକ୍ସଟା ଶିଖେଇ ଦେଉଛି ଯେ ମନ୍ଥରାର ଲୋଭ ସହିତ କ'ଣ ସମ୍ପର୍କ ଅଛି ନା, ମନ୍ଥରାର ଲାଭ ଥିଲା, ଲୋଭ ନଥିଲା। ଇଏ ଲାଭ ଥିଲା କ'ଣ ନା, ମୁଁ ତ ଯେତେବେଳେ ରହିବି ଏଇ ଚାକରାଣୀ ହେବି, କେଉଁ ରାଣୀ ହେବି କି? କିନ୍ତୁ ମୁଁ ରାମର ଚାକରାଣୀ ହେବା ଅପେକ୍ଷା ମୁଁ ଭରତର ଚାକରାଣୀ ହେଲେ ମୋର ଲାଭ ଅଛି। ହେଲା, ମୁଁ କୈକେୟୀର ରାଣୀ ଯେଉଁ ପାଟରାଣୀ ହେଇକି ତା ସେବା କରିବା ଅପେକ୍ଷା ଭଲ ଯେ କୌଶଲ୍ୟାର ନୁହଁ। ତେଣୁ ତାର ଲାଭ ଥିଲା, ତା ଛୋଟ ମୁଣ୍ଡରେ ତାର ଲାଭ ଥିଲା ଯେ ଦୋକାନରେ ଏଇ ଲୋକ ରହିଲେ ମୁଁ ଦୋକାନରେ ଦୁଇ ପଇସା ଭଲ ପାଇବି, ଏ ଲୋକ ରହିଲେ ପାଇବିନି। ଏଇଟା ତାର ଲାଭକୁ ସେ ଦେଖୁଛି। ଏଇଟା ଲାଭ। ପ୍ରତ୍ୟେକ ଜିନିଷ ଯେତେବେଳେ ଆମର ଦୋକାନରେ ପୂଜା ହେଉଛି, ସେଠି କ'ଣ ଲେଖା ହେଉଛି? ଶୁଭ ଲାଭ। ଲାଭଟା କ'ଣ ଖରାପ? ସେଠି କ'ଣ ଲୋଭ ଲେଖି ଦେଉନାହାନ୍ତି? ଲାଭ କାହିଁ ଲେଖା ହେଲା? ଲାଭ ଆଉ ଲୋଭ ଭିତରେ ତଫାତ୍ କ'ଣ? କ'ଣଟା? ଆମେ ସାଧାରଣତଃ ବୁଦ୍ଧି ଅଛି ନା ନାହିଁ? ଲାଭ ଆଉ ଲୋଭ ଭିତରେ କ'ଣ ସମ୍ପର୍କ?
ଲାଭଟା ହେଉଛି ବିନାଶ, ଲୋଭଟା ହେଉଛି
ଲାଭଟା ହେଉଛି ବିନାଶ। ସେ ନେଇ ଲେଖୁଛନ୍ତି ଶୁଭ ଲାଭ।
ଲୋଭଟା ହେଉଛି ବିନାଶ।
କ'ଣ ବିନାଶ କ'ଣ?
ତାହେଲେ ଲୋଭଟା ହେଲେ ତମର କୁପଥକୁ ପଳେଇବ, ଲାଭଟା ହେଲେ
ନା ନା ନା, ଲାଭ ଲରେ ଆକାରରେ ଲାଭ, ଆଉ କିନ୍ତୁ ଲୋଭରେ ଆଉ ଗୋଟେ ମାତ୍ରା ଅଧିକା ବହିଛି। ତେଣୁ ଲାଭ ଠିକ୍, ଯଦି ମାତ୍ରା ବଢ଼ିଲା ତାହେଲେ ଲୋଭ ହେଲା।
ଲାଭ ତ ଠିକ୍, ଲୋଭ ମାତ୍ରା ବଢ଼ିଲେ
ଲାଭର ମାତ୍ରା ବଢ଼ିଲେ
ଲୋଭ। କେମିତି ନା, ଧର ମୁଁ ଯାଇ କିଲୋଟା 180 ବିକୁଛି, ମୋର 5 ଟଙ୍କା ଲାଭ। କିନ୍ତୁ ମୁଁ ଯଦି ମାତ୍ରା ବଢ଼େଇବି, ଅର୍ଥାତ ମୁଁ ଡୁପ୍ଲିକେଟ୍ ଯାଇକି ଆଣିକି 50 20 କିଲୋ ପୁରେଇ ଦେବି, ତାହେଲେ ମୋର ସେଠି ଲାଭ ହେଲା ନା ଲୋଭ ହେଲା? ଲୋଭ ହେଲା। ହେ, ଭଲ ଯାଇଟା ମୁଁ 170ରେ କିଣି ମୁଁ 180ରେ ବିକିଲି, ମୋର 10 ଟଙ୍କା ଲାଭ ନା ନାହିଁ? ଲାଭ। କିନ୍ତୁ ମୁଁ ଯଦି ସେଇ 170 ଟଙ୍କା ଯାଇ ଭିତରେ 100 ଟଙ୍କିଆ ଯାଇକି 20 କିଲୋ ପୁରେଇ ଦେଲି, ତାହେଲେ ଲାଭ ନା ହେଲା ନା ଲୋଭ ହେଲା? କ'ଣ ହେଲା? ଲୋଭ ହେଲା। ସେଟା ଲୋଭରୁ ଲୋଭ ହେଲା। ତାହେଲେ ଲାଭଟା ଲୋଭରେ ପରିଣତ ହେଇଗଲା। ଲୋଭଟାକୁ ଲାଭ ଦ୍ୱାରା କେମିତି ଆମେ ମାନେ ଅଲଗା କରିପାରିବ ନା? ଲାଭ ହେଉଛି କାହାର କ୍ଷତି ହୁଏ ନା, ଲୋଭ ହେଉଛି ଜଣଙ୍କର କ୍ଷତି କରେଇକି ଯେଉଁ ଲାଭ ହୁଏ ତା ନାଁ ହେଉଛି ଲୋଭ। କାହାକୁ କ୍ଷତି ନ କରି ତମେ ଯେଉଁ ଲାଭ ନେବା ସେଟା ଲାଭ। କିନ୍ତୁ ସେଇ ଲାଭରେ ଯଦି ଜଣଙ୍କର କ୍ଷତି ହେଲା, କ୍ଷତି କଲ, ତାହେଲେ ସେଇଟା ଲୋଭ ହେଲା। ମୁଁ ଯେମିତି ଗୋଟେ ଉଦାହରଣ ଦେଲି, ଯାଇରେ 10 ଟଙ୍କା ପାଇବା ଲାଭ, କିନ୍ତୁ ଯାଇକିରେ 30 ଟଙ୍କା ପାଇବା ହେଉଛି ଲୋଭ। କେମିତି ନା ଅନ୍ୟ ଯାଇ ପୁରେଇ ଦେବା, ତାର ମାନ କମେଇଦେବା, ଲୋକ ତ କିଣିବ। କଥାଟା କ'ଣ, ଯଦି କୁଇଣ୍ଟାଲରେ 20 କେଜି ପଶିଗଲା, ତା ଯାଇ ଯଦି ତା ଘରେ କଲା, ସେ ଜାଣିପାରିବ? 80 ଭାଗ ସିଝିଗଲା, 20 ଭାଗ ନ ସିଝିଲେ ସେ ତା ଦୋଷ ଦେବ, କ'ଣଟା ସିଝିନ, ସେ କି ଜଣାପଡ଼ିବ କ'ଣ, ତ ଖାଇଦେବ। କିନ୍ତୁ ଲୋଭରେ ପଡ଼ିଲା କିଏ? ଦୋକାନୀ ପଡ଼ିଲା। ଲାଭରେ ପଡ଼ିଲା ନା ଲୋଭରେ? କିନ୍ତୁ ଲେଖା ହେଉଛି ଦୋକାନରେ କ'ଣ? ଶୁଭ ଲାଭ। କିନ୍ତୁ ଦୋକାନ ଚାଲୁଛି ଲୋଭରେ ନା ଲାଭରେ? ତେଣୁ କଥା ହେଉଛି ମନ୍ଥରାର ଲାଭ ପାଇବା ଥିଲା, କିଏ ମନା କରୁନି। ଭରତ ରାଜା ହଉ, କିଛି କହିବାର ନାହିଁ, କି କୈକେୟୀ ମହାରାଣୀ ହଉ, କିଛି କଥା ନାହିଁ, ଏ ତ ଲାଭ କାହାର ଥିଲା? ମନ୍ଥରାର। କିନ୍ତୁ ଲୋଭ କେମିତି ହେଲା ନା ତା ପ୍ରତିବଦଳରେ 14 ବର୍ଷ ରାମ ବନବାସ ଯିବେ, ଇଏଟା କେଉଁଠୁ ଆଇଲା? ତମ କଥା ତମେ ରଖିପାର, ଲାଭ ହେଉଛି ମୁଁ 10 ଟଙ୍କା ରଖିବି, ମୋ କଥା ହେଉଛି ମୁଁ କୈକେୟୀ କହିବି ଯେ ସେ ଭରତ ରାଜା ହେବ ଆଉ ତୁ ମହାରାଣୀ ହେବୁ ବା ପାଟରାଣୀ, ଏ ତ ଠିକ୍। କିନ୍ତୁ ପ୍ରତିବଦଳରେ ପୁଣି କହିଲେ ରାମ ବନବାସ ଯିବ, ଏଇଟା କ'ଣ? ତମେ ରାଜା ହେବ, ଆଉ ଜଣକୁ କ୍ଷତିରେ ପକାଇବ, ତମେ ବେପାର କରିବ କିନ୍ତୁ ଆଉ ଜଣଙ୍କ ପେଟ ଖରାପ କରିବ, ତାହେଲେ ମନ୍ଥରାକୁ ଲୋଭ କହିବା ଯଥାର୍ଥ ନା ନାହିଁ? ନା ଲାଭ କହିବା ଯଥାର୍ଥ? ଲୋଭ। ଯେତେବେଳେ ଇଏ ତିନି ଶରୀରରେ ମାତିଗଲେ, ସୁଖ ଶରୀରରେ କିଏ କାମ କ୍ରୋଧ ଲୋଭ, ଯେତେବେଳେ ଇଏ କେହି ଗଲେ, ରାମ ବନବାସ ଯିବେନି ଆଉ କ'ଣ? ରାମ ସେଠି ଘର କରିବେ? ରାମ ରାଜ୍ୟ ଛାଡ଼ିଦେଲେ କି? ରାମ ଯେତେବେଳେ ରାଜ୍ୟ ଛାଡ଼ିଲେ, ରାମ ହେଲେ ବିଚାରଧାରା, ମଣିଷର ବିଚାର ଯେତେବେଳେ କମିଗଲା, ସୀତା ବି ପଳେଇଲେ। ସୀତା ମାନେ ଶାନ୍ତି, ଆଉ ଶରୀରରେ ଶାନ୍ତି ରହିଲା କି? କାମ କ୍ରୋଧ ଲୋଭ ମାଡ଼ି ବସିଲା, ଶାନ୍ତି ଆସିଲା କି? ତା ସହିତ ବୈରାଗ୍ୟ ଆଉ ଆସିଲା କି? ଯା ତିନି ପାର। ତାହେଲେ ଏ ତିନି ଜଣ ରାଜ୍ୟରୁ ଗଲେ। ରାଜ୍ୟ କେମିତିଆ ଲାଗିଲା? ରାଜ୍ୟ ଶ୍ମଶାନ ଭଳିଆ ଲାଗିଲା। ତାହେଲେ ଯେଉଁ ଶରୀରରେ କାମ କ୍ରୋଧ ଲୋଭ ମୋହ ବଢ଼ିଯାଏ, ସେତେବେଳେ ଦେଖିବ ବିଚାର ରହେ ନା, ନା ଶାନ୍ତି ରହେ ନା, ନା ବୈରାଗ୍ୟ ବି ରହେ ନା। ସେତେବେଳେ ତା ଶରୀରଟା କ'ଣ ହେଇଯାଏ? ତମ ଗୁଣ ହେଇଗଲା। ତାହେଲେ ସେଟା କେଉଁ ପାଇଁ ନା ବିନାଶ ଯୋଗ୍ୟ, ଆଉ କ'ଣ? ଏଇ ତ କଥା, ବିନାଶ ଯୋଗ୍ୟ। ସେ ଶରୀର ଥାଇ କେତେ ନଥାଇ କେତେ, ପଶୁ ସହିତ ସମାନ। କ'ଣ ବୁଝି ହେଉଛି ନା ନାହିଁ? ତେଣୁ ରାମାୟଣର ତତ୍ତ୍ୱ ଅଛି, ତତ୍ତ୍ୱ ନଥାଇ କେମିତି ରାମାୟଣ ହେବ? ସବୁର ତତ୍ତ୍ୱ ଅଛି। ସେଇରକମ ମାଳିକାରେ ବି ତତ୍ତ୍ୱ ଅଛି। ତତ୍ତ୍ୱକୁ ଆମେ ଗୋଟେ ଧର ଏବେ ଯେଉଁ ଦୁର୍ଗା ପୂଜା ଆସିଲାଣି, ତାଙ୍କର ବନ୍ଧା ହେଇଗଲାଣି କ'ଣ ଛାଞ୍ଚ, କ'ଣ ଲୋକ ଯାଉଛନ୍ତି ଦେଖିବା ପାଇଁ? କେଇଟା ଲୋକ ଯାଉଛନ୍ତି ଛାଞ୍ଚ ଦେଖିବା ପାଇଁ? ଯାଉଛନ୍ତି। ଫେର ତାପରେ ମାଟି ନଦିବେ, କେହି ଯିବ ଦେଖିବା ପାଇଁ? ଫେର ରଙ୍ଗ ଦିଆହେବ, କେଇ ଜଣ ଯିବେ ଦେଖିବା ପାଇଁ? ଯେତେବେଳେ ତାର ଆଖି ହେଇଯିବ, ଯେଉଁଦିନ ହେଲା ଦେଖ ସେଇ ଜିନିଷଟାକୁ କେତେ ଲୋକ ଯିବେ, କେତେ ଆଣ୍ଠେଇବେ, କେତେ ଧୂପ ଦୀପ, କେତେ କ'ଣ ଦେବେ, ତାର ସୀମା ନାହିଁ। ତାହେଲେ ତାକୁ ତିଆରି ହେଇଛି କେଉଁଥିରେ? ଛାଞ୍ଚରେ ନା ନାହିଁ? ତାହେଲେ ଛାଞ୍ଚକୁ କେହି ଦଣ୍ଡ ତ ହେଲେ କି? ତେଣୁ ସେରକମ ତା ମାଳିକାର ତତ୍ତ୍ୱକୁ କେହି ଦଣ୍ଡ ତ ହେଉନାହାନ୍ତି। ମାଳିକାର କେଉଁଟା ବୁଝୁଛନ୍ତି? ସେ ଯେଉଁ କଥା ଗୁଡ଼ା ବୁଝୁଛନ୍ତି ଯେ ଯେଉଁଥିରେ ତୁମେ ଦୋଷୀରେ ପରିଣତ ହେବ, କାରଣ ତୁମ କଥା ରହିବନି।
କାରଣ ଯେଉଁ କଥା ଗୁଡ଼ା ବାର ବାର କହିକି ଲୋକଙ୍କୁ ଭୟଭୀତ କରୁଛ, ସେ ତ ହେବ ନାହିଁ। ତେଣୁ ଲିଗାଲି ବା ଆଇନଗତ ଦୃଷ୍ଟିରୁ ଜଣକୁ ଭୟ ଦେବା କର୍ତ୍ତବ୍ୟ ନୁହେଁ। ସେ ମନା କରି ବେଦ କହିଛନ୍ତି।
ବସ୍ତୁଟାକୁ ଆମେ ଖୋଜୁନା।
ମୁଁ କିଏ ଖୋଜିବ? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅଭିନିବେଶ ହେଉଛି ମୃତ୍ୟୁ ଭୟ। ତେଣୁ ପ୍ରତ୍ୟେକ ପ୍ରାଣୀ ଭିତରେ ମୃତ୍ୟୁ ଭୟ ଅଛି, ସମସ୍ତଙ୍କ ଭିତରେ, ପକ୍ଷୀ କତୁରୁ କତୁରୁ ସମସ୍ତଙ୍କ ମୃତ୍ୟୁ ଭୟ ଅଛି। ଯାହାର ମୃତ୍ୟୁ ଭୟ ଅଛି, ତାକୁ ଆହୁରି ମୃତ୍ୟୁ ଭୟ କହିକି ଡରେଇବା ସବୁଠାରୁ ମହାପାପ। କେଉଁଥିରେ ମୁଁ କହୁନି, ଉପନିଷଦ କହିଛି। ଯଦି ପଢ଼ିବ ସେଇଥିରେ ଲେଖା ହେଇଛି ଯେ ମଣିଷ ବାସ୍ତବତାରେ ବି ଡରିକି ରହିଛି, ଆହୁରି ମରିବା ମରିବା କହିକି ଡରେଇବା ସେ ହେଉଛି ମହାପାପ। ଅର୍ଥାତ୍ ଚେନାଲ କରିକି ଯେଉଁ ଡରଉଛନ୍ତି, ଏହା ଠିକ୍ ନୁହଁ। ବୁଝିହେଲା କି? ମଣିଷ ଡାକ୍ତର ଯଦି ବାର ବାର ଡରେଇବ, ତୁ ମରିଯିବୁ, ତୁ ମରିଯିବୁ, ରୋଗୀ ମରିଯିବ। ସେ କହେ କିଛି ବି ତୋର ହେବନି, କ'ଣ ହେଇଛି, କ'ଣଟା ହେଇଛି କହୁନୁ। ସେ ସବୁବେଳେ ଆଶ୍ୱାସନା କଥା କହନ୍ତି ଡାକ୍ତର। ହୋଇ ସେ ଆଶ୍ୱାସନା ଭିତରେ ସେ ଭଲ ହେଇଯାଇପାରେ। ଯଦି ତାର ଭାଗ୍ୟ ନଥିବ ମରିପାରେ, ସେଟା ଅଲଗା କଥା। ସେ ମରିଗଲା ପରେ କହିବ ଯେ ତୁ ମୋତେ ଆଶ୍ୱାସନା ଦେଇଥିଲୁ, କିନ୍ତୁ ଯେତେ ଦିନ ବଞ୍ଚିବ ତ ଖୁସିରେ ବଞ୍ଚିବ ଡାକ୍ତର କହିବ। ତେଣୁ ଖୁସିରେ ବଞ୍ଚିବା ପାଇଁ ଡାକ୍ତର ବହୁତ କଥାର ବି ନିଅନ୍ତି, ନାଇଁ କିଛି ହେବନି, ହେଲା ନା ତୁମେ ଚାଲ। ଆଉ ଯଦି ଡାକ୍ତର କହିବେ କାହିଁକି ଆଣୁଛ, ସେଟା ମରିଯିବ, ସେ ତ ମରିଯିବ।
ମାନସିକତା।
ତେଣୁ ଡାକ୍ତର କେମିତି ହେବ ତୁମକୁ? ଡାକ୍ତର ହେଉଛନ୍ତି ସହାନୁଭୂତି ବାକ୍ୟ କହିବା ପାଇଁ, ବୁଝିହେଲେ? ତେଣୁ ସେରକମ ଏଇ ଯେଉଁ ଜ୍ଞାନୀମାନଙ୍କର ସହାନୁଭୂତି ବାକ୍ୟ ଦରକାର ଯେ କିଛି ହେବନି, ଠାକୁର ସୃଷ୍ଟି କରିଛି ମାନେ ସେ କାହିଁକି ବିନାଶ କରିବ? ଆଉ ଯିଏ ବିନାଶ ଯୋଗ୍ୟ ତା ତ ବିନାଶ ହେବ।
ତାମାନେ ଏମାନେ ମୃତ୍ୟୁକୁ ଡାକୁଛନ୍ତି।
ନାଇଁ, ମୃତ୍ୟୁକୁ ସିଏ କାହିଁକି ଡାକିବେ?
ଆଗେ ଏଇମାନେ
ନା ଆଙ୍କ କଥାରେ ବି କିଛି ନାହିଁ, ନା ବିଜ୍ଞାନ କଥାରେ କିଛି ନାହିଁ। ସୃଷ୍ଟି କରିଛି ଜଣେ, ବାହାରିବ ବି ଜଣେ।
ଯଦି ହେଲେ ମହାପାପୀ, ତାହେଲେ ସେ ଆସୁଛନ୍ତି ଯେତେବେଳେ ପାପିକି ବିନାଶ
ନାଇଁ, ଜଣକୁ ଭୟଭୀତ କରେଇବା ଅସ୍ତ୍ର ଦ୍ୱାରା ହେଉ, ବାକ୍ୟ ଦ୍ୱାରା ହେଉ ବା ଯେକୌଣସି ମାଧ୍ୟମରେ ହେଉ, ମାନେ ଗୁଣ୍ଡାମାନ, ସେ ସବୁ ହିଁ ପାପର କାରଣ ହୁଏ। ସେ ମାରିବା ସହିତ ସମାନ ହେଇଯାଏ। ମାରିବା ମାରିବା କହିବା ଯା, ମାରିଦେବା ବି ସେୟା, ବୁଝିହେଲା କି? ତେଣୁ ବାର ବାର ମରିବ ମରିବ ମରିବ, ଇଏ ସବୁ ହେଉଛି ଆଇନଗତ ବିରୁଦ୍ଧ, ଆଇନର ବିରୁଦ୍ଧ। ଏଇଟା ତମେ ଡରେଇ ପାରିବ ନାହିଁ। ବେଦ ବି ସେୟା କହୁଛି, ଉପନିଷଦ ବି କହୁଛି, ବାର ବାର ଯିଏ ଡରୁଥିବା ଲୋକକୁ ଡରେଇବା ପାପରେ ଗଣିତ ନା ନାଇଁ? ଭୟଭୀତ କରିକି ଗୋଟେ ଗାଁକୁ ଡରେଇକି ରଖିବା, ତାଙ୍କୁ ମାନେ ଯାହା ତୁମେ ନିର୍ଯାତନା କରି, ଏଗୁଡ଼ା ସବୁ ହେଉଛି ପାପର କାରଣ ହେବ। ସ୍ୱତନ୍ତ୍ର ବଞ୍ଚିବାର ଅଧିକାର ସମସ୍ତଙ୍କୁ ଭଗବାନ ଦେଇଛନ୍ତି, ବୁଝିଲେ? ତେଣୁ ବଞ୍ଚିବାକୁ ସମସ୍ତଙ୍କୁ ଦିଅ, କିନ୍ତୁ କେଉଁଦିନ ମାରିଦେବେ ସେ ତାଙ୍କ ହାତ କଥା। କିନ୍ତୁ ବିଚାର କରି ଦେଖାଉଛି ବର୍ତ୍ତମାନ ଏଇ ଯେଉଁ ରାକ୍ଷସମାନଙ୍କର ଗୋଟେ ପ୍ରଳୟ ହେବ ବା ତମଗୁଣୀ ପ୍ରଳୟ ବା ମ୍ଲେଚ୍ଛ ପ୍ରଳୟ ହେବ। ତେଣୁ ମ୍ଲେଚ୍ଛ ପ୍ରଳୟ ପାଇଁ ଠାକୁର ଆସିବାର ଆବଶ୍ୟକ କିଛି ନାହିଁ। କ'ଣ ମ୍ଲେଚ୍ଛକୁ ମାରିବା ପାଇଁ ତାଙ୍କର କ'ଣ ଆବଶ୍ୟକ ଅଛି? ମ୍ଲେଚ୍ଛକୁ ମାରିବା ପାଇଁ ମ୍ଲେଚ୍ଛ ବହୁତ ଅଛନ୍ତି।
ବନ୍ୟା ବାତ୍ୟା କରିଦେଲେ।
ଏ ଯୋଗିନୀ ଫୋଗିନୀ ଏ ଯେଉଁ ଯିଏ ସବୁ ଅଛନ୍ତି, ସିଏ ବହୁତ ଅଛନ୍ତି, ଫିଟିଂ ଅଛନ୍ତି। ସେ ତାଙ୍କର କେତେବେଳେ କେମିତି ରୂପରେ ମାନି ନେଇଯିବେ, ଫେର ତାଙ୍କର ଭଲ ସଂସାର କରିବେ। କିନ୍ତୁ ଆମ ଭିତରେ ମ୍ଲେଚ୍ଛତ୍ୱ ବି ଅଛି। ତେଣୁ ଆଗେ ତୁମେ ନିଜକୁ ବିଚାର କର, ତୁମ ଭିତରେ ସେଇ ମ୍ଲେଚ୍ଛ ଅଛି କି ନାହିଁ। ତେଣୁ ଅନ୍ୟକୁ କହିବା କେବେ ନିଜେ ଏମିତି କହିକି ଆଖିଟା ଦେଖିବା ଅପେକ୍ଷା ତୁମ ଆଖିକି ବି ନିଜେ ଦେଖିବା କଥା, ଦୁଇ ଆଙ୍ଗୁଳି ଯାଉଛି କି ନାହିଁ। ଧର ମୁଁ ଦେଖାଉଛି, ମୁଁ ତିନି ଆଙ୍ଗୁଳିଟା ମୋ ଆଡ଼କୁ ଆସୁଛି, ଗୋଟେ ଆଙ୍ଗୁଳି ତୁମ ଆଡ଼କୁ ଯାଉଛି ନା ନାହିଁ? ତେଣୁ ଆମେ କେବେ ନିଜକୁ ପଚାରିନାହାନ୍ତି ଯେ ଆମେ ଭଲ କି ମନ୍ଦ। ସବୁବେଳେ ଜ୍ଞାନୀ ଲୋକର କାମ ହେଉଛି ସକାଳୁ ସନ୍ଧ୍ୟା ନିଜକୁ ପଚାରିବ ଯେ ମୁଁ ଭଲ ତ, ମୁଁ ଭଲ ତ, ମୁଁ ଭଲ ତ, ହେଲା ନା ନାହିଁ? ସେଇ ଯେଉଁ ଭଲ ତ ନିଶ୍ଚୟ ତମ ସେ ନା ତୁ ଭଲ ନୁହେଁ। କାରଣ ବୁଦ୍ଧଦେବଙ୍କ ପାଖରେ ବି ସେଇଭଳି ଥିଲା, ସେ ଆହୁରି ଭଲ ହେବା ପାଇଁ ଚାହୁଁଥିଲେ। ତେଣୁ ତୁମ ପାଖରେ ଏତେ ସବୁ ଭଲ କେଉଁଠୁ ଆସିଲା, ହେଲା ନା ନାହିଁ? ତେଣୁ ଛୋଟ ମୋଟ ଯେଉଁ ମନ୍ଦ ଅଛି ସେ ଆସ୍ତେ ଆସ୍ତେ। ମୁଁ ଦେଖ ଆହୁରି ଗୋଟେ ଛୋଟିଆ କଥା କହିଦେଉଛି, ବହୁତ ବଢ଼ିଆ ବହୁତ କଥା, ଯେ ଆମେ ଜୀବନର ମାନ ବା ଜୀବନକୁ ଶୃଙ୍ଖଳିତ କରିବାର ଗୋଟେ ଛୋଟିଆ ବାଟ ବା ଆମେ ଯାହାକୁ କୁହନ୍ତି ସମୟାନୁବର୍ତ୍ତିତା, ମାନେ ଭଲ ରାସ୍ତାରେ ଚାଲିବାର ମାର୍ଗ, ସେଟା କେବେ ଯେ ମର୍ଣ୍ଣିଂ ସୋ the day, ସକାଳୁ ଉଠିଲେ ଆମେ ଗୋଟେ ଭଲ କାମ କଲେ ଜୀବନ ଦିନଟା କ'ଣ ହେଉଛି? ଭଲ ହେଉଛି। ତାହେଲେ ଆମେ ଗୋଟେ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଭାତରୁ ସେ ସମୟଟା ଦରକାର ନା ନାହିଁ? କେତେବେଳେ ସେଟା ଦରକାର? ଉଠିଲା ବେଳେ। ତେଣୁ ଉଠିଲା ବେଳେ ଗୋଟିଏ କଥା କରିବ, ସ୍ୱାମୀ ସ୍ତ୍ରୀ ଥାଅ, ପୁଅ ଝିଅ ତୁମ ପାଖରେ ଶୋଇଥାନ୍ତୁ, ଯିଏ ହଉ, ଯେ ପ୍ରଥମ କଥା ହଉ ତୁମ କର୍ତ୍ତବ୍ୟ ହେଉଛି ତମେ ଉଠିବ ତ ତାର ପ୍ରଥମ କରିକି ଅଧୁଆ ମୁହଁରେ ସେ ବିଛଣାଟାକୁ ଭଲ ଭାବରେ ପରିଷ୍କାର କରି ଝାଡ଼ିକି ସଜେଇଦେବ, ହେଲା।
ଗୋଟେ ସେକେଣ୍ଡ ଡେରି କରିବନି। ଉଠିବ ତ ଠାକୁରଙ୍କୁ ଦଣ୍ଡ ହେଇସାରିଲା ପରେ ବିଛଣାକୁ ଯେତେ ଭାବରେ ପରିଷ୍କାର କରିକି ଭାଙ୍ଗିକି ରଖିଦେବ, ହେଲା। ତାପରେ ମୁହଁ ଦେଇକି ଅନ୍ୟମାନଙ୍କ ସହିତ କଥା ହେବ ବା ଫେର ସେ ଘରକୁ ଯାଇପାରିବ। ଯେ ଏତିକି ଯଦି ମାନନ୍ତି ଖାଲି ଜଣେ, ମାନେ ପ୍ରଥମେ ଉଠିବି, ମୋ ବିଛଣାକୁ ମୁଁ ପରିଷ୍କାର କରି ରଖିବି, ଦେଖିବ ସେ ଅନ୍ୟମାନେ ସବୁ ଜୀବନଟା ଦିନସାରା ପରିଷ୍କାରରେ ଚାଲିବ। ଖାଦ୍ୟ ବି ପରିଷ୍କାର ଚାହିଁବ, ପୋଷାକ ବି ପରିଷ୍କାର ଚାହିଁବ। ମର୍ଣ୍ଣିଂ ଶୋ the day, ପ୍ରଥମେ ଯାହା କରନ୍ତି ଦିନ ଭରି ସେଇଭଳି ଚାଲେ। ତେଣୁ ଏଇ ଗୋଟିଏ କଥାକୁ ମାନ। ମୁଁ ତମ ସ୍ତ୍ରୀ ହାତ ଧରି ଟାଣୁ, ନାଇଁ ନାଇଁ ନାଇଁ, ଉଠାଅ ନା, ମୁଁ ଉଠେଇବି। କହିଲି ନାଇଁ ନାଇଁ, ସେଥିରେ ମୋର ଲାଭ କ'ଣ ହେବ? ମୁଁ ଉଠେଇଲେ ମୋର ଲାଭ ଅଛି, ହେଲା କି? ତେଣୁ ମୁଁ ମୋତେ ଉଠେଇବାକୁ ଦିଅ। ଇଏ ଏତିକି ମାନୁନ, ଦେଖ ତମେ ମାସ ପରେ ଦେଖିବ ତମେ କେମିତି ଶୃଙ୍ଖଳିତ ହେଇଥିବ, ହେଲା ନା ନାଇଁ? କଲେ ଯାଇକି ହଏ କି କରିଦେଲେ ହେବନି, ହେଲା ନା ନାଇଁ? ତେଣୁ ନିଜେ କରିବାକୁ ପଡ଼ିବ। ଜୟ ଶ୍ରୀରାମ।
ଜୟ।